ଅତିରଞ୍ଜିତ ସୂର୍ଯ୍ୟକିରଣର ତେଜିୟାନ ଆଭା, ଶାନ୍ତ ଶୀତଳ କାନ୍ତ କୋମଳ ପରିବେଶର ଅପୂର୍ବ ସମାଗମ ମୋ ମନରେ ଦେଶପ୍ରେମ ବହ୍ନି ପ୍ରଜ୍ୱଳନ କରୁଛି। ଆଜାଦୀ କା ଅମୃତ ମହୋତ୍ସବ ଉପଲକ୍ଷେ ଆୟୋଜିତ ଏହି ସଭାରେ ଉପସ୍ଥିତ ଗୁରୁଜୀ, ଗୁରୁମା ବୃନ୍ଦ ଓ ଛୋଟ ବଡ଼ ଭାଇ ଭଉଣୀ ସମସ୍ତଙ୍କୁ ସାଦର ଅଭିନନ୍ଦନ। ଆଦିକବି ସାରଳା ଦାସ କହିଥିଲେ, ମାଣକରେ ଚିନାଏ ଯେ ନେଉଥିଲେ ସଞ୍ଜା, ଆମ୍ଭ ଆୟୁ ଘେନିବତ ବୋଲି ବେଟି ପ୍ରଜା। ଅର୍ଥାତ୍ ରାଜା ଯଦି ପ୍ରଜାହିତ ଶାସନ କରିବ, ତେବେ ପ୍ରଜାମାନେ ନିଜ ଆୟୁଷ ଦେବାକୁ ବି ପଛଘୁଞ୍ଚା ଦେବେ ନାହିଁ। କିନ୍ତୁ ରାଜା ଯଦି କହିବ, ତୁ ନେଲୁ ଟଙ୍କାଏ, ମୁଁ ପାଇବି ଟଙ୍କାଏ, କଳନ୍ତର ଟଙ୍କାଏ, ସବୁ 3 ଟଙ୍କା ଦେବୁ, ତେବେ ପ୍ରଜାମାନେ ବିପ୍ଳବୀ ହୋଇପଡ଼ିବେ। ତେଣୁ ତ ଓଡ଼ିଶାର ବଣ ଜଙ୍ଗଲ ଘେରା ଆଦିବାସୀ ମୁଲକରେ ଲୋକେ କହୁଥିଲେ, ଭେଟା ଭେଟି ରସଦ ମାଗନ୍ତ ବନ, ଆମେ କେହି କର ନାଇଦ, ଆମର ଦାବି ଜଙ୍ଗଲ ଅଧିକାର, ଭେଟା ଭେଟି ରସଦ ମାଗତ ସବୁ ହଟ। ଚାଷୀଠାରୁ ଆରମ୍ଭ କରି ଘର କୋଣରୁ କେବେ ବାହାରି ନଥିବା ମହିଳାଗଣ ଲଢ଼ିଥିଲେ ମୁକ୍ତି ସଂଗ୍ରାମ। ସାରଳା ଦେବୀଙ୍କୁ ସ୍ୱାଧୀନତା ସଂଗ୍ରାମର ଦେବକୀ କୁହାଯାଏ, କାରଣ ଭାରତ ଛାଡ଼ ଆନ୍ଦୋଳନ ସମୟରେ କ୍ରୂର ବ୍ରିଟିଶ ଗର୍ଭବତୀମାନଙ୍କୁ ବି ଛାଡ଼ି ନଥିଲେ। ସେ ଜେଲରେ ଅନ୍ଧକାର କୋଠରୀ ଭିତରେ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ଧାନ ବିଲ ଖସ ଖସ, ପୁଲିସ ଗୁଳିରେ ଇରତ ନାଶ, କିସ ହେବ ମୋ ଦେଶ। ତିନି କାଠିଆ ବ୍ୟବସ୍ଥା, ନୀଳ ଚାଷୀ ଜମି କର ଆଦି ଭୋକିଲା ଚାଷୀକୁ ବୋଝ ଉପରେ ନଳିତା ବିଡ଼ା ସଦୃଶ। ବହୁଦିନରୁ ଖୁସି ନଥିବା ଚାଷୀମାନେ ନାରା ଦେଉଥିଲେ, ଲଙ୍ଗଳ ଯାହାର ଜମି ତାହାର, ଚଳିବ ନାହିଁ ଅତ୍ୟାଚାର। ସେ କଳା ଯାଦୁଗର ଗାନ୍ଧୀ ହୁଅନ୍ତୁ ଅବା ସଂଗ୍ରାମୀ ଭଗତ ସିଂ ବା ସୁଭାଷ ଚନ୍ଦ୍ର ବୋଷ, ସମସ୍ତେ ଲଢ଼ିଥିଲେ ମୁକ୍ତି ସଂଗ୍ରାମ। ଭଗତ ସିଂ କହିଥିଲେ, "अब जो तेरा खून न खौले, खून नहीं वो पानी है, देश के हित काम न आए, बेकार वो जवानी है।" କିନ୍ତୁ କୁହାଯାଏ, ସର୍ପକୂଳରେ ହେଲୁ ଜାତ, ସ୍ୱଭାବ ଛାଡ଼ିବୁ କେମନ୍ତ। ବ୍ରିଟିଶମାନଙ୍କ ପ୍ରକୃତି ନୀଚ ଥିଲା। ଧନ, ଖ୍ୟାତି, ଲାଭ ପାଇଁ ସେମାନେ ଦମନ ଲୀଳା ଚଳାଇଥିଲେ। ଜାଲିଆନାୱାଲାବାଗ ଗୁଳିକାଣ୍ଡ ପଶୁତ୍ୱର ଉଦାହରଣ, ଯାହା ଉଧମ ସିଂଙ୍କୁ ବାଧ୍ୟ କରିଥିଲା ପ୍ରତିଶୋଧ ନେବା ପାଇଁ। ସୁଭଦ୍ରା ସିଂ ଚୌହାନ ଲେଖିଥିଲେ, "କୋଇଲି ଗାବେ କିନ୍ତୁ ରାଗ ରୋନି କି ଆବେ।" ଅର୍ଥାତ୍ ଜାଲିଆନାୱାଲାବାଗର କୋଇଲିମାନେ ମଧ୍ୟ ଶୋକାତୁର ହୋଇ କ୍ରନ୍ଦନ କରୁଥିଲେ। ଜାତି ନନ୍ଦିଘୋଷ ଚାଲିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ। ମଧୁବାବୁ ଦେଶାତ୍ମବୋଧର ଅଗ୍ନି ପ୍ରଜ୍ୱଳନ କରି ଗଢ଼ିଥିଲେ ଏକ ନୂତନ ଅଧ୍ୟାୟ। ଚପେକାର ଭାଇ ମଙ୍ଗଳ ପାଣ୍ଡେ, ରାଣୀ ଲକ୍ଷ୍ମୀବାଇ, ଦମରଲାଲ ଢିଙ୍ଗ୍ରା, ଅରବିନ୍ଦ ଘୋଷ, ଚନ୍ଦ୍ରଶେଖର ଆଜାଦ, ଆଶଫାକୁଲ୍ଲା ଖାଁ ଆଦି ଜାତୀୟତାବାଦର ମଙ୍ଗୁଆଳମାନେ ଜାଣିଥିଲେ ଯେ जिंदगी बाद फना झुकेगा, मिलेगी हसरत, तेरा जीना तेरा मरने के बाद बदलाव तो होगा। ଅହିଂସା ଓ ସତ୍ୟର ପୂଜାରୀ ଗାନ୍ଧୀ ଅତ୍ୟାଚାରୀ ଶାସନ ବିରୁଦ୍ଧରେ ଲଢ଼ିଥିଲେ ତୁମୁଳ ସଂଗ୍ରାମ। दे दी आजादी हमें खड़ग बिना ढाले, साबरमती के संत तूने कर दिया कमाल। ସୁନା ଚଢ଼େଇର ପର କାଟୁଥିବା ଶକ୍ତିକୁ 1947 ମସିହାରେ ଦେଶ ଛାଡ଼ି ଯିବାକୁ ପଡ଼ିଥିଲା। ଆଜି ଦେଶ ପାଳୁଛି ଅମୃତ ମହୋତ୍ସବ, ବିଶ୍ୱଗୁରୁ ହେବାର ଲକ୍ଷ୍ୟ ନେଇ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ଅନ୍ୟ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ଆସନ୍ତି, ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଆଗାମୀ ଭିଡ଼ିଓ ଦେଖା ପର୍ଯ୍ୟନ୍ତ ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଗୁରୁଦେବ, ଜୟ ହିନ୍ଦ।